ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପାଚିକା କର୍ମୀମାନଙ୍କ ପାଇଁ ଦୁଇଟି ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମଟି ହେଉଛି, ପ୍ରତି ମାସ 10 ତାରିଖରେ ଦରମା ମିଳିବାକୁ ନେଇ ନୂଆ ବ୍ୟବସ୍ଥା ସରକାର ତିଆରି କରୁଛନ୍ତି। ଦ୍ୱିତୀୟଟି ହେଉଛି, ₹462 ଦିନକୁ ଦରମା ଦାବିକୁ ନେଇ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ଦର୍ଶକ ବନ୍ଧୁ, ବୈଠକରେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଗଲା, ଏହା ସହିତ ସରକାର ଏପ୍ରୁଭ କରିଦେଲେ କି, କ'ଣ ରହିଛି ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦରମା ବୃଦ୍ଧିର ସତ୍ୟ କ'ଣ, କେବେଠାରୁ ଲାଗୁ ହେବ ନୂଆ ନିୟମ ଏବଂ କେବେ ପାଚିକା କର୍ମୀମାନଙ୍କର ଦରମା ବଢ଼ିବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ପାଚିକା କର୍ମୀମାନଙ୍କ ପାଇଁ ଏବେ ଯେଉଁ ଅପଡେଟଟି ଆସିଛି, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ଗୋଟିଏ ପଟେ ଦରମା ପ୍ରଦାନ ବ୍ୟବସ୍ଥାରେ ସୁଧାର ଆସିବା ବେଳେ ଆଉ ଅନ୍ୟପଟେ ଦରମା ବୃଦ୍ଧି ନେଇ ଅସ୍ପଷ୍ଟତା ରହିଛି। ତେବେ ସବୁଠାରୁ ପ୍ରଥମେ କଥା ହେଉଛି ଦରମା ମିଳିବାର ନୂଆ ବ୍ୟବସ୍ଥା। ସରକାରୀ ସୂଚନା ଅନୁସାରେ ପାଚିକାଙ୍କୁ ଏବେ ପ୍ରତି ମାସ 10 ତାରିଖରେ ନିୟମିତ ଭାବରେ ଦରମା ଦେବା ପାଇଁ ପ୍ରସ୍ତାବ ତିଆରି ହେଉଛି। ଯଦି ଏହା ପ୍ରୟୋଗ ହୋଇଯାଏ, ତେବେ ଦୀର୍ଘ ସମୟ ଧରି ଯେଉଁ ଦରମା ବିଳମ୍ବ ସମସ୍ୟା ରହିଥିଲା, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ଏହା ପାଚିକା କର୍ମୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ହୋଇ ଆସିଛି, କାରଣ ଅନେକ ସମୟରେ ଦରମା ଡେରିରେ ମିଳୁଥିଲା ଏବଂ ଦୈନିକ ଜୀବନରେ ସମସ୍ୟା ସୃଷ୍ଟି କରୁଥିଲା। ଏବେ ଦ୍ୱିତୀୟ ସବୁଠାରୁ ବଡ଼ ଅପଡେଟ୍ ହେଉଛି ₹462 ଦିନକୁ ଦରମା ଦାବି। ପାଚିକାଙ୍କ ଆନ୍ଦୋଳନ ପରେ ସରକାର ଏହି ମାମଲାକୁ ଗୁରୁତ୍ୱ ସହ ନେଇ ବୈଠକରେ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୈଠକରେ ପାଚିକା କର୍ମୀମାନଙ୍କର କାମର ପରିସ୍ଥିତି, ବର୍ତ୍ତମାନର ଦରମା ଏବଂ ବୃଦ୍ଧି ସମ୍ଭାବନା ଉପରେ ଆଲୋଚନା ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ₹462 ଦିନକୁ ଦରମା ପାଇଁ କୌଣସି ଅନ୍ତିମ ଅନୁମୋଦନ ଆସିନାହିଁ। କେବଳ ସରକାର ସୂଚନା ପ୍ରଦାନ କରିଛନ୍ତି ଯେ ପାଚିକା କର୍ମୀମାନଙ୍କର ଦରମାକୁ ବୃଦ୍ଧି କରାଯିବ ଏବଂ ସମସ୍ତ ଦାବି ପୂରଣ କରାଯିବ। ଅର୍ଥାତ୍ ଆଲୋଚନା ଚାଲିଛି, କିନ୍ତୁ କୌଣସି ଶେଷ ନିଷ୍ପତ୍ତି ନିଆଯାଏ ନାହିଁ। ସୂତ୍ରଗୁଡ଼ିକ ଅନୁସାରେ ସରକାର ଏହି ବିଷୟରେ ସିଧାସଳଖ ବଡ଼ ରାଶି ଅନୁମୋଦନ କରିବା ପୂର୍ବରୁ ଅନେକ ପାର୍ଶ୍ୱକୁ ଭାବୁଛନ୍ତି, ବିଶେଷ କରି ଅର୍ଥନୈତିକ ଭାର, ଦୀର୍ଘକାଳୀନ ପ୍ରଭାବ। ଏହା ଫଳରେ ସମ୍ଭବତଃ ଗୋଟେ ମଧ୍ୟମ ଧରଣର ବୃଦ୍ଧି ଘୋଷଣା ହୋଇପାରେ, ଯାହା ପାଚିକାଙ୍କ ଆଶାଠାରୁ କମ ହୋଇପାରେ। ଅର୍ଥାତ୍ ₹462 ଦିନକୁ ଦରମା ବୃଦ୍ଧି ନହେଲେ ମଧ୍ୟ ଏହାଠାରୁ କମ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଜନଗଣନା ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଏନେଇ ଅନ୍ତିମ ରିପୋର୍ଟ ଦାଖଲ କରିବେ ଏବଂ ବଡ଼ ନିଷ୍ପତ୍ତି ଗ୍ରହଣ କରିବେ।